ହ୍ୟାଲୋ ସମସ୍ତଙ୍କୁ ପୁଣି ନ୍ୟୁ ବ୍ଲଗ୍ରେ। ତ ମୁଁ ଏବେ ଉଠିକି ମୁହଁ ଫୁହଁ ଧୋଇକି ବ୍ରସ୍ ବି କରିସାରିଲି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖିପାରୁଥିବେ, ପାରୁନି। ଏଇଟା ଦେଖିପାରୁଥିବେ, ପୁରା ଆଲମଣ୍ଡ ଟାଇପ୍ର ଦେଖାଯାଉଛି, ଫିକ୍ସ କରିପାରୁନି ଭଲସେ। ହଁ, ଏଇଟା ତ ଏଇଟା ଆଲମଣ୍ଡ ନୁହେଁ, ଏଇଟା ନଡ଼ିଆଟା। ଗତକାଲି ମୁଁ ପୂଜା କରିଥିଲି, ବଟ୍ ମୁଁ ଖାଇନଥିଲି, ତ କାହାରିକୁ ଦେଇନଥିଲି। ଆଜି ମୁଁ ପୁରା ଛଡ଼େଇଛି, ଦେଖିପାରୁଥିବେ, ପୁରା ଆଲମଣ୍ଡ ଦେଖିଲା ବେଳକୁ ନଡ଼ିଆ ଦେଖିପାରୁଥିବେ। ଦେଖିପାରୁଥିବେ ନଡ଼ିଆ ବହୁତ ମିଠା ଲାଗୁଛି। ତାପରେ ଏପଟେ ବହୁତ ଶୀତ ବି, ଗାଁ ନା ଜଙ୍ଗଲ ପାଖରେ। ଟାଇମ୍ ହେଇଗଲାଣି କେତେ, 9ଟା। ମୁଁ ଆସିଲି ମାନେ ରୋଷେଇ ରୁମକୁ, ଭାତ ବାଢ଼ିଦେବି ସେଇ ପିଉସୀଙ୍କୁ। ଆମର ବାଡ଼ି ସାଇଡ଼ଟା ଦେଖିପାରୁଥିବେ, ଛେଳି ଗୁଡ଼ାକୁ ବାନ୍ଧିଛେ। ଛେଳି ଗୁଡ଼ା ଏଠି ବାନ୍ଧିଛେ, ଟିକେ ଟିକେ ଛୁଆ ବି ଅଛନ୍ତି। ଏଇ ଏଇଟା ପୁରା ଜଙ୍ଗଲ ପାଖରେ, ସେପଟେ ବି ଘର ଅଛି, ସେ ଗାଜାରେ ଦେଖାଯାଉଛି, ସେପଟେ ବି ଘର ଅଛି। ତାପରେ ହଁ, ଏଇଠି ପନିପରିବା ଚାଷ କରିବା ସେଥିପାଇଁ ଖୋଳା ହେଇଛି। ଆଉ ଏଇଟା ଆମର ବାଡ଼ିର କମଳା, ଟିକେ ଟିକେ ପାଚି ଯାଉଛି। ବହୁତ ହେଇଛି। ଆଉ ଗୋଟେ ଗଛରେ ବି ଉପରେ ବି ବହୁତ ହେଇଛି। ପୁରା ଗାଁଟା ସାରା ବାଣ୍ଟି ଦିଆ ହୁଏ। ମିଠା ବି ଅଛି ବହୁତ। ଏଇଟା ଗୋଟେ ବହୁତ ପାଖରେ, ଏଇଟା ଦେଖିପାରୁଥିବେ। ଆଉ ଏଇଟା କମଳା ଗୁଡ଼ା ବହୁତ ହେଇଛି, ତ ହେଇଯିବ ଗାଁଟା ସାରା ବାଣ୍ଟିଲେ ବି ସରିବନି, ବହୁତ ଖାଆନ୍ତି। ପୁରା ଜଙ୍ଗଲ ସାଇଡ଼ରେ ଘର, ସେଇଟା ଗୋଟେ ଘର ଦେଖାଯାଉଥିବ, ଟିକେ ଟିକେ ଦେଖାଯାଉଛି, ବେଶୀ ଦେଖାଯାଉନି। ଆଉ ସେପଟେ ବି ଅଛି। ଏଇଟା ମୋର ବାଡ଼ି ସାଇଡ଼ଟା, କମଳା ଗଛଟା। ଏଇଟା ସୁଜୁନି, ସୁଜୁନି ଗଛରେ ଆଉ ସୁଜୁନି ଫଳୁଛି, ବଟ୍ ପୁରା ଶୁଖି ଯାଉଛି, ଦେଖାଯାଉନଥିବ, ପୁରା ଖରା ପଡ଼ୁଛି। ଏଗୁଡ଼ା ପୁରା ଶୁଖି ଯାଇଛି, ଯେଉଁଗୁଡ଼ା ଦେଖାଯାଉଛି ସବୁ ଶୁଖି ଯାଇଛି। ଏଇଟା ଗୋଟେ ଟ୍ୟୁବୱେଲ୍, ବହୁତ ଭିଡ଼ ହୁଏ। ଏଇଟା ସେପଟେ ଉପରକୁ ଯିବ, ଦିଟା ରାସ୍ତା ଅଛି, ସେପଟେ ଗୋଟେ ଏପଟେ ଗୋଟେ। ଗାଁରେ ଏମିତି ୟାର ଘରକୁ ତା ଘରକୁ, ମାନେ ତା ଘରକୁ ନାଇଁ, ଏଠି ମୁଁ ଆସେ, କାହିଁକି ନା ଏଠି ଏ ଦି ଜଣ ରୁହନ୍ତି, ତ ଘରେ ବସି ବସି ବୋରିଂ ହେଇଯାଏ। ଆଉ ସେଇଠି ଯୋଉଠି ଆମେ ରହୁଛେ ରେଣ୍ଟରେ, ସେଠି ତ କେହି ସାଙ୍ଗ ବି ନାହାନ୍ତି, ଏକା ଏକା ଲାଗେ। ଆଉ ଏଠି ଏକା ଲାଗେନି, ଗାଁରେ ସମସ୍ତେ, ତ ଏଠି ଟିକେ ଠିକ୍ ଠାକ୍ ଲାଗେ, ବୋରିଂ ଲାଗେନି। ସେଠି ବି ଠିକ୍ ଲାଗେ, କାହିଁକି ନା ସେଠି ମୁଁ କୋଚିଂ ଯାଏ, ଆସିଲା ବେଳକୁ ମୋତେ ବହୁତ ଲେଟ୍ ହେଇଯାଏ, ଆଉ ସେଠି ସାଙ୍ଗ ବି ଦରକାର ନାହିଁ। ତ ଏଠି ଏଇଟା ଯେ ମୁଁ ସୋନିଆ ଘରକୁ ଆସିଛି, ଏଇଟା ଦି ଜଣ ଗଡ଼ିଛନ୍ତି, ଦେଖିପାରୁଥିବେ ମୋବାଇଲ ଦେଖି ଦେଖି। ଆଉ ଘରେ ବି ଆଉ କେତେ ରହିବୁ, ସେଥିପାଇଁ ଏଇ ଦୁଇ ଜଣଙ୍କର ପାଖକୁ ଆସିଛି। ଏମିତି ଗଡ଼ିଛନ୍ତି। ଦେଖାବେ ମୁହଁ ଗା। ସେମାନେ ଲାଜ କରୁଛନ୍ତି। ବର୍ତ୍ତମାନ କମଳା ତୋଳିବା ପାଇଁ ଆସିଛି। ଆଜି ଟିକେ କମଳା ପାର୍ଟି କରିବା। ତ ଆଉ ଆଜି ମୁଁ ଡେଲି ଡେଲି ଖାଏନି, କେବେ କେମିତି ଖାଏ। ଘରକୁ ଆସିଲେ ମୁଁ ଖାଏ କମଳା, ହେଲା, ଆଉ ସେମିତି କିଛି ଖାଏନି। ତ ଆମ ଗାଁର ଭ୍ୟୁ କେମିତି ଲାଗିଲା କମେଣ୍ଟରେ କହିବେ। ପାଚିଲା ପାଚିଲା କମଳା ଗୁଡ଼ାକ ତୋଳିବା। ଏଠିକାର କମଳା ବହୁତ ମିଠା ଲାଗେ। କମଳା ଆଜି ଟିକେ ଖାଇବା, କେମିତି ଲାଗୁଛି। ବହୁତ ମିଠା ତ ଏମିତି କୁହନ୍ତି। ମୁଁ ବି ଖାଇଛି, ବଟ୍ ଏଇ ଆସିକି ଖାଇନଥିଲି। ପାଚିଲା ପାଚିଲା ତୋଳିବା। ବହୁତ କଣ୍ଟା। ଏଇଟା ଗୋଟେ ଛୁଆଟା ଆସିଲା କମଳା ପାଡ଼ବା ପାଇଁ। ଗଛ ଉପରକୁ ଉଠିକି ସେ ପାଡ଼ିବ। ମୁଁ କହିଲି ପାଖରେ ଅଲଗା ପାଡ଼ବେ ଏଇ। ସେ ଏଇ ପାଖାପାଖି କମଳା ସେ ଖାଇବନି ହେଲା, ସେ ଖାଇବ ସେଇ ଗଛ ଉପରେ ଯୋଉଗା ଉପରେ ଅଛି ସେଗୁଡ଼ା ଖାଇବ। ତ ଦେଖିପାରୁଥିବେ, ଏତିକି କଣ୍ଟା ଥାଇକି ବି ସିଏ ଗଛ ଉପରକୁ ଉଠିଛି।
Laundry na nyanum jando.
ଦେଖିପାରୁଥିବେ, ତା ଡ୍ରେସରେ ଲାଗି ଯାଇଥିଲା କଣ୍ଟାଟା।
ଭିତରେ।
ଠିକ ଅଛି, ନେଇଯାବେ ଲଙ୍କା ନେଇଯା। ଏଇଟା ଗୋଟେ କମଳା ଗଛ। ଏଇଟା ହଉଛି ମୋ ପିଉସୀ ମାନଙ୍କର। ପୁରା ତଳେ ତଳେ, ମାନେ କି ବହୁତ ପାଖରେ। ଏଟା ଗୋଟେ, ଏଟା ଗୋଟେ। ତ ମୁଁ ଅଧା ଖାଇସାରିଛି, ଆଉ ଟିକେ ଅଛି। ବହୁତ ଲଙ୍କା। ତ ଦେଖିପାରୁଥିବେ, କମଳା ଗୁଡ଼ାକୁ ମୁଁ ଛଡ଼େଇ ସାରିଛି। ଦୁଇଟା ହିଁ ଛଡ଼େଇଲି, ଆଉ ବାଦ ବାକି ରହିଯାଇଛି। ଏତିକି ଗୁଡ଼ା ଖାଇପାରିବିନି। ମିଠା ଲାଗେ, ବଟ୍ ଏତେ ଗୁଡ଼ା ଖାଇବାଟା ପସିବୁଲ୍ ନୁହଁ। ଆଉ ଏଇ ବାଡ଼ି ସାଇଡ଼୍ରେ ବସିଛି। ବେଶୀ ଲଙ୍କା ଦେଇନି, ହାଲକା ଦେଇଛି। ବହୁତ ଲଙ୍କା ହେଇଛି। ଗାଁ ଅଛି, ଦେଖିପାରୁଥିବେ, ପୁରା ଜଙ୍ଗଲ ସାଇଡ଼ରେ, ପୁରା ସେପଟେ। ଏଇଟା ଛକଟା, ଆଉ ସେପଟେ ବି ଘର ଗୁଡ଼ା ଅଛି। ରାସ୍ତା ତ ଦେଖିପାରୁଥିବେ, ପୁରା ଖରାପ। ଯେତେ ତିଆରି କଲା ପରେ ବି ସେଇ ସେମିତି ବହୁତ ଖରାପ। ଏଠି ଯିଏ ଯଦି ଦୌଡ଼ି ଦୌଡ଼ିକି ଓହ୍ଲେଇବ, ଗୋଡ଼ ଯଦି ଖସିଯିବ, ତାହେଲେ ଆଉ ସିଏ ତା ଦାନ୍ତ ଫାନ୍ତ ଝଡ଼ିକି ପଡ଼ିଯାଇଥିବ।
ତିନିଟା ଘରର ଛେଳି, ଏ ତିନି ଜଣ ଯିବେ, ତିନିଟା ଘରର ଛେଳି। ତ ଦେଖିପାରୁଥିବେ, ଏଇଟା ପୁରା ଜଙ୍ଗଲ ପାଖରେ। ସେଇଟା ହଉଛି ପାଣି ଟାଙ୍କି। ଗେଣ୍ଡୁ ଫୁଲ, ବଢ଼ିଆ ଫୁଲ ଫୁଟିଛି। ତ ଛାଡ଼ିଦେଲି, ସେ ଦିଦି ଯିବେ ପଗାଳ, ଆହୁରି ବି ଯିବେ, ସେ ଦି ଜଣ ଆସୁଛନ୍ତି, ସାଙ୍ଗ ହେଇକି ଛେଳି ଚଳେଇବା ପାଇଁ ଯିବେ। ତ ଆମର ଗୋଟେ ଛେଳି ଛୁଆଟା ଛେକି ପାରୁନି, ଛେକି ଦେ।
ᱦᱮᱸ ᱤᱫᱤ ᱠᱮᱫ ᱢᱮ᱾ ᱦᱮᱸ ᱛᱷᱟᱣᱲᱤᱭᱟ ᱠᱚᱨᱮ।
ସେ ମାଙ୍କଡ଼ ଗୁଡ଼ା କେମିତି ଯାଉଛନ୍ତି, ଆମର ଏଇ ଜଙ୍ଗଲ ପାଖରେ ଘର ନା, ସେଇଥିପାଇଁ ପୁରା ପାଖକୁ ପଳେଇ ଆସନ୍ତି। ପୁରା ଜଙ୍ଗଲ ଲାଗିକି ପଳେଇଲେ ଉପରକୁ। ଏଇଟା ପୁରା ଆମର ବାଡ଼ି ସାଇଡ଼ର, ଦେଖିପାରୁଥିବେ ପୁରା ଜଙ୍ଗଲ। ଆଉ ଏଠି ଧାନ ବି ଚାଷ କରାହେଇଛି। ସେଇ ସାଇଡ଼ରେ ଘର ଗୁଡ଼ା, ସେପଟେ ବି ଘର ଗୁଡ଼ା ଅଛି। ନେ ହୁଇନି। ରାତି ବି ହେଇଗଲାଣି, ମୁଁ ସନ୍ଧ୍ୟାବେଳେ ବ୍ଲଗିଂ କରିନଥିଲି, ବହୁତ କାମ ଥିଲା। ତ ଏବେ ଖାଇକି ଆମେ ରେଡ଼ି ହେଇଯାଇଛୁ ଶୋଇବା ପାଇଁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।